ବାଲେଶ୍ୱରର ଅଗ୍ରଣୀ ମହୋତ୍ସବ ସ୍ନୋ ଫେଷ୍ଟର ଷଷ୍ଠ ସଂସ୍କରଣ ଆସନ୍ତା ଡିସେମ୍ବର ମାସରେ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଓଡ଼ିଶାର ପ୍ରତିଭାମାନଙ୍କୁ ଉତ୍ସାହିତ କରିବାକୁ ଆରମ୍ଭ ହୋଇଥିବା ଏହି ସ୍ନୋ ଫେଷ୍ଟରେ ପୂର୍ବ ବର୍ଷ ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ସବ୍ ଜୁନିୟର ଚିତ୍ରାଙ୍କନ, ଫ୍ୟାନ୍ସି ଡ୍ରେସ୍, ଆଧୁନିକ ନୃତ୍ୟ, ମ୍ୟୁଜିକ୍ ଚେୟାର ଭଳି ଅନେକ ପ୍ରତିଯୋଗିତା ରଖାଯାଇଛି। ପ୍ରତିଯୋଗିତାରେ ଜିତିଥିବା ସମସ୍ତ ପ୍ରତିଯୋଗୀଙ୍କୁ ସମୁଦାୟ 20,000 ଟଙ୍କା ମୂଲ୍ୟର ପୁରସ୍କାର ରାଶି ପ୍ରଦାନ ବି କରାଯିବ।
ଆମର ପ୍ରୋଗ୍ରାମ 3 ଦିନ ଧରି ହେବ। ଏଥିରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ସବୁ ହେବ ଏବଂ ଅଲିଉଡ଼ ନାଇଟ୍ ମଧ୍ୟ ହେବ। ଅଲିଉଡ଼ରୁ ଯେଉଁ ସବୁ ସିଙ୍ଗର ଅଛନ୍ତି ଆଗ ଧାଡ଼ିର, ଯେମିତିକି 4 ଡିସେମ୍ବରରେ ଆମର ଶର୍ମିଷ୍ଠା ସରକାର ଆଉ ତାଙ୍କ ଟ୍ରୁପ୍ ଆସୁଛନ୍ତି ଗାଇବା ପାଇଁ, ପରଫର୍ମ କରିବା ପାଇଁ ଗାନ୍ଧୀ ସ୍ମୃତି ଭବନରେ ତା ଫ୍ରଣ୍ଟରେ ଯେଉଁ ଫିଲ୍ଡ ଅଛି ସେଇଠି। ପ୍ଲସ୍ ଆମର 5 ଡିସେମ୍ବରରେ ଅନ୍ତରା ଚକ୍ରବର୍ତ୍ତୀ ଓ ସ୍ୱୟଂ ପାଢ଼ୀ ତାଙ୍କ ଟ୍ରୁପ୍ସ ଆସୁଛନ୍ତି। ତ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ କହିବି କି ଆସନ୍ତୁ, ସମସ୍ତେ ଆମେ ମିଶିକି ସ୍ନୋଫେଷ୍ଟ ସିଜନ୍ 6କୁ ଗ୍ରାଣ୍ଡ ସକ୍ସେସ୍ କରିବା।
ତେବେ ଆମ ଓଡ଼ିଆ ପର୍ବପର୍ବାଣୀ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆମ ପିଠାପଣାକୁ ଲୋକଲୋଚନକୁ ଆଣିବା ପାଇଁ ଏଥର ପ୍ରଥମ ଥର ପାଇଁ ବାଲେଶ୍ୱରରେ ପିଠା ପ୍ରତିଯୋଗିତା ବି କରାଯିବ। ବାଲେଶ୍ୱରରୁ ମୋନାଲିସା ପହିଙ୍କ ରିପୋର୍ଟ, ସୂଚନା ଟିଭି।